Good morning Odisha. ଆଜି ମାର୍ଚ୍ଚ 1 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପଞ୍ଚଭୂତରେ ଲୀନ ହେଲା ଉତ୍ତମଙ୍କ ପାର୍ଥିବ ଶରୀର, ଅମର ରହେ ଧ୍ୱନିରେ କମ୍ପିଲା ସତ୍ୟନଗର। ପଞ୍ଚଭୂତରେ ଲୀନ ହେଲା ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର। ସତ୍ୟନଗର ଶ୍ମଶାନରେ ଉତ୍ତମଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ମୁଖାଗ୍ନି ଦେଇଛନ୍ତି ପୁଅ ଅଭିନେତା ବାବୁସାନ। ଜଗନ୍ନାଥ ବିହାର ବାସଭବନରୁ ସତ୍ୟନଗର ଶ୍ମଶାନ ନିଆଯାଇଥିଲା ଉତ୍ତମ ମହାନ୍ତିଙ୍କ ମରଶରୀର। ଉତ୍ତମଙ୍କ ଶେଷ ଯାତ୍ରାରେ ସମ୍ପର୍କୀୟ ପ୍ରଶଂସକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନମ୍ବର 2, ଜାମ୍ମୁ କାଶ୍ମୀରରେ ପାଗ ଖରାପ, ବଢ଼ିଲା ବିଦ୍ୟାଳୟ ଶୀତ ଅବକାଶ ଅବଧି। ଜାମ୍ମୁ କାଶ୍ମୀରର ପାଗ ବିଗିଡ଼ି ଯାଇଛି। ରାଜ୍ୟ ସରକାର ଖରାପ ପାଗ ଯୋଗୁଁ ଜାମ୍ମୁ କାଶ୍ମୀର ଉପତ୍ୟକା ଓ ସମ୍ଭାଗରେ ଥିବା କିଛି ବିଦ୍ୟାଳୟର ଶୀତ ଅବକାଶକୁ ଶୁକ୍ରବାର ବଢ଼ାଇ ଦେଇଛନ୍ତି। ଫଳରେ ବିଦ୍ୟାଳୟ ଛୁଟି ଅବଧି ଆଉ 6 ଦିନ ବଢ଼ିଯାଇଛି। ଏନେଇ ସରକାରଙ୍କ ପକ୍ଷରୁ ଆଧିକାରିକ ଆଦେଶ ଜାରି କରାଯାଇଛି। ସ୍କୁଲ ଶିକ୍ଷା ବିଭାଗ ଦ୍ୱାରା ଜାରି ଆଦେଶ ଅନୁସାରେ ଏବେ ସ୍କୁଲ ଶୀତ ଅବକାଶ ମାର୍ଚ୍ଚ 7 ତାରିଖରେ ଖୋଲିବ। ଜାମ୍ମୁ କାଶ୍ମୀର ମନ୍ତ୍ରୀ ସକିନା ଇଟୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସରକାରଙ୍କ ପକ୍ଷରୁ ଜାରି ଆଦେଶ ସେୟାର କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଉପତ୍ୟକାରେ ଏବେର ପାଗକୁ ଦେଖି ହାୟର ସେକେଣ୍ଡାରୀ ସ୍ତର ପର୍ଯ୍ୟନ୍ତ ସ୍କୁଲ ମାର୍ଚ୍ଚ 7 ତାରିଖକୁ ଖୋଲିବ। ଗତବର୍ଷ ଡିସେମ୍ବର 6 ତାରିଖରେ ଉପତ୍ୟକା ଓ ଜାମ୍ମୁ ସମ୍ଭାଗରେ ଶୀତକାଳୀନ କ୍ଷେତ୍ରରେ ସ୍କୁଲମାନଙ୍କରେ ପଢ଼ୁଥିବା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ ଶୀତକାଳୀନ ଅବକାଶ ଘୋଷଣା କରାଯାଇଥିଲା। ନମ୍ବର 3, ଇପିଏଫ୍ଓଙ୍କ ବଡ଼ ଘୋଷଣା, ବଦଳିଲା ଇଡିଏଲ୍ଆଇ ସ୍କିମ୍। କର୍ମଚାରୀଙ୍କ ଭବିଷ୍ୟ ନିଧି ସଂଗଠନ କର୍ମଚାରୀ ଜମା ଲିଙ୍କ ବୀମାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛନ୍ତି। କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କ ଅଧ୍ୟକ୍ଷତାରେ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିର 237ତମ ବୈଠକରେ ଏହି ପରିବର୍ତ୍ତନକୁ ସବୁଜ ସଂକେତ ଦେଇଛନ୍ତି। ଇଡିଏଲ୍ଆଇ ଯୋଜନା ଅନୁସାରେ ସର୍ଭିସ ଆରମ୍ଭର ଏକ ବର୍ଷ ମଧ୍ୟରେ ସଦସ୍ୟଙ୍କ ମୃତ୍ୟୁ ହେଲେ 50,000 ଟଙ୍କାର ମିନିମମ୍ ଇନ୍ସୁରାନ୍ସ ଆରମ୍ଭ କରାଯାଇଛି। ଏହାଦ୍ୱାରା ବାର୍ଷିକ 5000 ପରିବାର ଲାଭାନ୍ୱିତ ହେବେ। ଯଦି ଇଡିଏଲ୍ଆଇ ଅନ୍ତର୍ଗତ ସଦସ୍ୟଙ୍କ ଆକାଉଣ୍ଟରେ ଶେଷ କଣ୍ଟ୍ରିବ୍ୟୁସନର 6 ମାସ ମଧ୍ୟରେ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାର ଯୋଜନାରେ ମିଳୁଥିବା ଲାଭର ହକଦାର ହେବେ। ତେବେ ସଦସ୍ୟଙ୍କ ନାମ ପେ ରୋଲରୁ ହଟି ନଥିବା ଆବଶ୍ୟକ। ନମ୍ବର 4, ବାଂଲାଦେଶର ଶେଖ ହସିନାଙ୍କୁ କ୍ଷମତାଚ୍ୟୁତ କରିଥିବା ଛାତ୍ର ଗଢ଼ିଲେ ନୂଆ ରାଜନୈତିକ ପାର୍ଟି। ଗତବର୍ଷ ଅଗଷ୍ଟରେ ସଂରକ୍ଷଣକୁ ବିରୋଧ କରି ବାଂଲାଦେଶରେ ଛାତ୍ର ବିପ୍ଳବ ଦେଖାଦେଇଥିଲା। ଏହି ବିପ୍ଳବ ଶେଖ ହସିନାଙ୍କ ସରକାର ଭାଙ୍ଗିବା ସହ ସମାପ୍ତ ହୋଇଥିବା ବେଳେ ଦେଶ ଏବେ ଅନ୍ତରୀଣ ସରକାର ହାତରେ ଚାଲିଛି। ଆଶା କରାଯାଉଥିଲା ଏହି ସମୟରେ ଗଣତାନ୍ତ୍ରିକ ନିର୍ବାଚନ ହେବ ଓ ଦେଶର ଶାସନ ଭାରରେ ନୂଆ ସରକାରଙ୍କ ହାତକୁ ଯିବ। ହେଲେ ଏପରି କିଛି ହୋଇନଥିବା ବେଳେ ଦେଶର ସରକାର ଭାଙ୍ଗିଥିବା ଛାତ୍ର ସଂଗଠନ ଏବେ ରାଜନୈତିକ ଦଳ ଗଢ଼ି ସାରିଲେଣି। ଷ୍ଟୁଡେଣ୍ଟସ୍ ଏଗେନଷ୍ଟ ଡିସ୍କ୍ରିମିନେସନ ଏହି ଛାତ୍ର ସଂଗଠନ, ଯିଏ ଦେଶର ରାଜନୈତିକ ପରିବର୍ତ୍ତନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ନାହିଦ ଇସଲାମ ଏହି ସଂଗଠନର ମୁଖ୍ୟ ଥିଲେ। ଦେଶର ଅନ୍ତରୀଣ ସରକାରରେ ସେ ଅଂଶ ହୋଇଯାଇଥିଲେ। ନିକଟରେ ସେ ସରକାରରୁ ଇସ୍ତଫା ଦେଇଛନ୍ତି ଓ ରାଜନୈତିକ ଦଳ ଜାତୀୟ ନାଗରିକ ପାର୍ଟି ସଂଗଠନର ଘୋଷଣା କରିଛନ୍ତି। ନମ୍ବର 5, ମାର୍ଚ୍ଚ ମାସରୁ ପୁଣି ଆରମ୍ଭ ହେବ ସ୍ପେଡେକ୍ସ ପ୍ରୟୋଗ। ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ମାର୍ଚ୍ଚ 15 ତାରିଖରୁ ପୁଣି ଥରେ ସ୍ପେଡେକ୍ସ ମିଶନରେ ପରୀକ୍ଷା ନିରୀକ୍ଷା ଆରମ୍ଭ କରିବ। ଦିଲ୍ଲୀରେ ଜାତୀୟ ବିଜ୍ଞାନ ଦିବସ ସମାରୋହ ଅବସରରେ ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ପ୍ରୟୋଗରେ ଦୁଇ ଉପଗ୍ରହ ଚେସର ଓ ଟାର୍ଗେଟକୁ ଅଲଗା କରିବା ଓ ପୁଣି ସଂଯୁକ୍ତ କରିବାକୁ ଉଦ୍ୟମ କରାଯିବ, ଯାହାଦ୍ୱାରା ଭବିଷ୍ୟତର ପ୍ରକଳ୍ପ ନିମନ୍ତେ ପ୍ରଯୁକ୍ତିଗତ ନିପୁଣତା ହାସଲ କରାଯାଇପାରିବ। ଇସ୍ରୋ ଗତବର୍ଷ ଡିସେମ୍ବର 30 ତାରିଖରେ ସ୍ପେଡେକ୍ସ ମିଶନ ଆରମ୍ଭ କରିଥିଲା। ସେତେବେଳେ ଇସ୍ରୋ ମହାକାଶରେ ଦୁଇ ଉପଗ୍ରହକୁ ପରସ୍ପର ସହ ଯୋଡ଼ିବା ପରୀକ୍ଷା ପ୍ରଦର୍ଶିତ କରିବା ପାଇଁ ଦୁଇ ଉପଗ୍ରହ SDX-01 ଓ SDX-02କୁ କକ୍ଷପଥରେ ସ୍ଥାପିତ କରିଥିଲା। ନମ୍ବର 6, ବଦ୍ରିନାଥରେ ହିମସ୍ଖଳନ, 32 ଜଣ ଉଦ୍ଧାର, ଏବେ ବି ଫସିଛନ୍ତି 25ରୁ ଅଧିକ ଶ୍ରମିକ। ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲା ବଦ୍ରିନାଥରେ ହୋଇଥିବା ହିମସ୍ଖଳନ ଘଟଣାରେ ଫସି ରହିଥିବା 57 ଜଣଙ୍କ ମଧ୍ୟରୁ 32 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି 25 ଜଣ ଫସି ରହିଥିବା ସୂଚନା ମିଳିଛି। ସମସ୍ତଙ୍କ ଜୀବନ ବଞ୍ଚାଇବା ପାଇଁ ସେଠାରେ ତ୍ୱରିତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶୁକ୍ରବାର ବଦ୍ରିନାଥ ଉଚ୍ଚ ସ୍ଥାନରେ ଥିବା ଗାଁ ମାନା ନିକଟସ୍ଥ ବର୍ଡର ରୋଡ୍ସ ଅର୍ଗାନାଇଜେସନ ଶିବିର ନିକଟରେ ହଠାତ୍ ଏକ ବିଶାଳ ବରଫ ଅତଡ଼ା ଖସିଥିଲା। ଏଥିରେ ତିବ୍ଦତ ଭାରତ ସୀମାରେ ବରଫ ହଟାଇବା କାମରେ ନିୟୋଜିତ ଥିବା ସମସ୍ତ ଶ୍ରମିକ ବରଫ ଅତଡ଼ା ତଳେ ଚାପି ହୋଇ ରହିଯାଇଥିଲେ। ସେମାନଙ୍କ ମଧ୍ୟରୁ 32 ଜଣଙ୍କୁ ଉଦ୍ଧାର କରାଯାଇ ଗାଁ ନିକଟସ୍ଥ ସେନା ଶିବିରକୁ ନିଆଯାଇଛି। ଉଦ୍ଧାର ହୋଇଥିବା ଲୋକମାନଙ୍କ ମଧ୍ୟରୁ କିଛିଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ନମ୍ବର 7, 2047 ସୁଦ୍ଧା ଉଚ୍ଚ ଆୟକାରୀ ଦେଶ ହେବା ପାଇଁ ଭାରତକୁ ଦରକାର 7.8 ପ୍ରତିଶତର ହାରରେ ଅଭିବୃଦ୍ଧି। ଭାରତକୁ 2047 ମସିହା ସୁଦ୍ଧା ଉଚ୍ଚ ଆୟକାରୀ ଦେଶରେ ପରିଣତ ହେବା ପାଇଁ 7.8% ହାରରେ ଅଭିବୃଦ୍ଧି ହାସଲ କରିବାକୁ ପଡ଼ିବ। ବିଶ୍ୱ ବ୍ୟାଙ୍କ ପକ୍ଷରୁ ଶୁକ୍ରବାର ଜାରି ରିପୋର୍ଟରେ ଏହି ଆକଳନ କରାଯାଇଛି। ବିଶ୍ୱ ବ୍ୟାଙ୍କ ରିପୋର୍ଟ "ଗୋଟିଏ ପିଢ଼ିରେ ଉଚ୍ଚ ଆୟକାରୀ ଅର୍ଥବ୍ୟବସ୍ଥା ହେବା" ଶୀର୍ଷକ ଜ୍ଞାପନରେ ଏହି ଲକ୍ଷ୍ୟ ହାସଲ ନିମନ୍ତେ ଭାରତକୁ ଆର୍ଥିକ କ୍ଷେତ୍ର ସମେତ ଭୂମି ଓ ଶ୍ରମ ବଜାରକୁ ମଧ୍ୟ ସୁଧାରିବାକୁ ପଡ଼ିବ ବୋଲି କୁହାଯାଇଛି। 2000ରୁ 2024 ମଧ୍ୟରେ ଭାରତର ହାରାହାରି ବୃଦ୍ଧି ହାର 6.3 ପ୍ରତିଶତକୁ ମାନ୍ୟତା ଦେଇ ଏହି ରିପୋର୍ଟରେ କୁହାଯାଇଛି ଯେ ଭାରତର ପିଛିଲା ଉପଲବ୍ଧି ଏହାର ଭବିଷ୍ୟତର ମହତ୍ତ୍ୱାକାଂକ୍ଷା ନିମନ୍ତେ ଆଧାର ହୋଇପାରେ। ନମ୍ବର 8, ନିଫ୍ଟିର ଐତିହାସିକ ପତନରେ 1996 ପରେ ସବୁଠୁ ବଡ଼ ହ୍ରାସ। ଭାରତୀୟ ସେୟାର ବଜାରରେ ଲାଲ ଆତଙ୍କ ଦେଖିବାକୁ ମିଳିଛି। ସେନ୍ସେକ୍ସ ଓ ନିଫ୍ଟି ଉଭୟ ବ୍ଲାକ୍ ଫ୍ରାଇଡେରେ କ୍ରାସ୍ ହୋଇଛି। ଗ୍ଲୋବାଲ ଟ୍ରେଡ୍ ୱାର୍ ଆଶଙ୍କା ଓ ଦୁର୍ବଳ ବୈଷୟିକ ସଂକେତ ଯୋଗୁଁ ନିବେଶକ ଜୋରଦାର ବିକ୍ରି କରିଛନ୍ତି। ସପ୍ତାହର ଶେଷ କାରବାର ଦିନରେ ସେନ୍ସେକ୍ସ 1420 ଅଙ୍କ ହ୍ରାସ ପାଇ 73,192,035 ସ୍ତରରେ ବନ୍ଦ ହୋଇଛି। ଅନ୍ୟପଟେ ନିଫ୍ଟି ମଧ୍ୟ 418 ଅଙ୍କ ବା 1.86% ଖସି 12,126,035 ସ୍ତରରେ ବନ୍ଦ ହୋଇଛି। ଆଜିର ଏହି ହ୍ରାସ ଏତେ ଅଧିକ ଯେ ନିବେଶକଙ୍କ ପ୍ରାୟ 8.82 ଲକ୍ଷ କୋଟି ଟଙ୍କା ବୁଡ଼ିଯାଇଛି। ନମ୍ବର 9, ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କାର ଦ୍ୱିତୀୟ କିସ୍ତି। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଟଙ୍କାର ଦ୍ୱିତୀୟ କିସ୍ତି ଏଥର ବ୍ରହ୍ମପୁରରୁ ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଏନେଇ ପ୍ରଭାତୀ ପରିଡ଼ା କହିଛନ୍ତି, ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା 1 କୋଟି ମହିଳାଙ୍କ ପାଖରେ ପହଞ୍ଚିବ। ମାର୍ଚ୍ଚ 8 ତାରିଖରେ ଏକାଥରକେ କୋଟିଏ ମହିଳାଙ୍କ ଆର୍ଥିକ ସ୍ୱାବଲମ୍ବୀ କରାଯିବ। ବ୍ରହ୍ମପୁରଠାରେ କୋଟିଏ ମହିଳାଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ନମ୍ବର 10, ତୁହିନକାନ୍ତ ପାଣ୍ଡେ ସେବିର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତ। ତୁହିନକାନ୍ତ ପାଣ୍ଡେଙ୍କୁ ବଜାର ନିୟାମକ ସେବିର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରିଛନ୍ତି ସରକାର। ସେ ମାଧବୀ ପୁରୀ ବୁଚଙ୍କ ସ୍ଥାନ ନେବେ, ଯାହାଙ୍କ କାର୍ଯ୍ୟକାଳ ଏହି ମାସରେ ଶେଷ ହେଉଛି। କାର୍ମିକ, ସାଧାରଣ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରାଳୟ ଦ୍ୱାରା ଜାରି ଏକ ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, କ୍ୟାବିନେଟର ନିଯୁକ୍ତି କମିଟି 1987 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ପାଣ୍ଡେଙ୍କୁ ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରିଛନ୍ତି। ତାଙ୍କର ନିଯୁକ୍ତି ପ୍ରାରମ୍ଭିକ ଭାବରେ ଦାୟିତ୍ୱ ଗ୍ରହଣ କରିବା ତାରିଖରୁ 3 ବର୍ଷ ପାଇଁ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ, ଯାହା ପୂର୍ବରୁ ହେବ ପାଇଁ କରାଯାଇଛି। ନମ୍ବର 11, ଆଫଗାନିସ୍ତାନ ପାଇଁ କାଳ ସାଜିଲା ବର୍ଷା, ସେମିଫାଇନାଲରେ ପହଞ୍ଚିଲା କଙ୍ଗାରୁ ଦଳ। ଚାମ୍ପିଅନ୍ସ ଟ୍ରଫି ସେମିଫାଇନାଲରେ ନିଜ ସ୍ଥାନ ପକ୍କା କଲା ଅଷ୍ଟ୍ରେଲିଆ। ଲାହୋର ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଉଥିବା ମ୍ୟାଚରେ ବାଜିମାତ କରିନେଲା କଙ୍ଗାରୁ ଦଳ। ଏହା ସହ ସେମିଫାଇନାଲରେ ତୃତୀୟ ଦଳ ଭାବରେ ପ୍ରବେଶ କଲା ଅଷ୍ଟ୍ରେଲିଆ। ଯଦିଓ ଏହି ମ୍ୟାଚ୍ ଶେଷ ହୋଇନଥିଲା, କିନ୍ତୁ ବର୍ଷା ଯୋଗୁଁ ଅଷ୍ଟ୍ରେଲିଆ ବାଜି ମାରିନେଲା। ଏହା ସହ ତିନୋଟି ମ୍ୟାଚ୍ ଖେଳି ଗୋଟିଏ ମ୍ୟାଚ୍ରେ ଜିତି ସେମିଫାଇନାଲରେ ପହଞ୍ଚିଛି କଙ୍ଗାରୁ ଦଳ। ଯଦି ଦେଖିବା, ଅଷ୍ଟ୍ରେଲିଆ ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରିଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ମ୍ୟାଚ୍ ବର୍ଷା ଯୋଗୁଁ ହାତେଇ ନେଇଥିଲା ଅଷ୍ଟ୍ରେଲିଆ। ନମ୍ବର 12, ମାଇକ୍ରୋସଫ୍ଟର ବଡ଼ ପଦକ୍ଷେପ, ଶେଷ ହେବ ସ୍କାଇପ୍ର ଯୁଗ। ମାଇକ୍ରୋସଫ୍ଟ ସ୍କାଇପ୍କୁ ନେଇ ବଡ଼ ପଦକ୍ଷେପ ନେବାକୁ ଯାଉଛି। କମ୍ପାନୀ ମେ ମାସରୁ ସ୍କାଇପ୍କୁ ସବୁଦିନ ପାଇଁ ବନ୍ଦ କରିବାକୁ ଯାଉଛି। ଏହା ସହିତ 22 ବର୍ଷର ଦୀର୍ଘ ଯାତ୍ରା ବର୍ତ୍ତମାନ ଶେଷ ହେବାକୁ ଯାଉଛି। 2003ରେ ଏହା ଲଞ୍ଚ କରିଥିଲା। 2011ରେ ମାଇକ୍ରୋସଫ୍ଟ ଏହାକୁ କିଣିଥିଲା। ସେବେଠାରୁ ମାଇକ୍ରୋସଫ୍ଟ ଧୀରେ ଧୀରେ ଏହି ପ୍ଲାଟଫର୍ମର କିଛି ଫିଚର ହଟାଇଲା। କମ୍ପାନୀ ୱିଣ୍ଡୋଜ୍ ଲାଇଭ୍ ମେସେଞ୍ଜରକୁ ହଟାଇ ଦେଇଛି। 2015ରେ ମାଇକ୍ରୋସଫ୍ଟ ସ୍କାଇପ୍କୁ ୱିଣ୍ଡୋଜ୍ 10ରେ ସଂଯୋଗ କରିବାକୁ ଚେଷ୍ଟା କରିଥିଲା। ତେବେ 9 ମାସ ମଧ୍ୟରେ ଏହା ବନ୍ଦ ହୋଇଯାଇଥିଲା। ମାଇକ୍ରୋସଫ୍ଟ ଏହି ଯୋଜନା ପ୍ରସ୍ତୁତ କରିଛି। ମାଇକ୍ରୋସଫ୍ଟ 2000 17ରେ ଟିମ୍ଗୁଡ଼ିକୁ ପରିଚିତ କରାଯାଇଥିଲା। ଆନ୍ତଃ କମ୍ପାନୀ ଯୋଗାଯୋଗ ପାଇଁ ସ୍ଲାକ୍ ପରି ପ୍ଲାଟଫର୍ମ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଟିମ୍ଗୁଡ଼ିକୁ ବିଶେଷ ଭାବରେ ସୃଷ୍ଟି କରାଯାଇଥିଲା। ନମ୍ବର 13, ହମାସ ହମଲା ଇସ୍ରାଏଲ ସେନା ପାଇଁ ବଡ଼ ବିଫଳତା। ହମାସ କିପରି ଏତେ ବଡ଼ ଆକ୍ରମଣ କଲା, କେଉଁଠି ମାତ୍ ଖାଇଲା ଇସ୍ରାଏଲ ସେନା, ଏହାକୁ ନେଇ ଏବେ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସିଛି। 2023 ଅକ୍ଟୋବର 17 ତାରିଖ ଆତଙ୍କବାଦୀ ସଂଗଠନ ଅତର୍କିତ ଭାବେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣକୁ ଅଟକାଇବାକୁ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଥିଲା ଇସ୍ରାଏଲ ଡିଫେନ୍ସ ଫୋର୍ସ। ତେବେ ଏହି ବିଫଳତାକୁ ଇସ୍ରାଏଲ ସେନା ମଧ୍ୟ ସ୍ୱୀକାର କରିଛି। ହମାସ ହମଲାକୁ ନେଇ ଏକ ଅନ୍ତରୀଣ ଯାଞ୍ଚ ରିପୋର୍ଟ ସାମ୍ନାକୁ ଆସିଛି। ଏଥିରେ ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି, ଇସ୍ରାଏଲ ଇତିହାସରେ ଏହା ସବୁଠାରୁ ଭୀଷଣ ହମଲା, ଯାହାକୁ ନେଇ ସଫଳ କରିବାରେ ସକ୍ଷମ ହୋଇଥିଲା ଆତଙ୍କବାଦୀ ସଂଗଠନ। ହମାସର ଏହି ଆକ୍ରମଣ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଉପରେ ଖୁବ୍ ଚାପ ପକାଇଥିଲା, ଯାହାଫଳରେ ଆଇଡିଏଫ୍ ଦ୍ୱାରା ଗାଜାରେ ଏତେ ବଡ଼ ନରସଂହାର ହେଲା। ନମ୍ବର 14, ପୋସ୍କୋ ମାମଲାରେ ଚାର୍ଜସିଟ୍ ଦାଖଲ ପରେ ୟେଦିୟୁରାପ୍ପାଙ୍କୁ ସମନ କଲେ କୋର୍ଟ। ପୋସ୍କୋ ମାମଲାରେ ସିଆଇଡିର ନୂଆ ଚାର୍ଜସିଟ୍ ପରେ ୟେଦିୟୁରାପ୍ପାଙ୍କୁ କୋର୍ଟଙ୍କ ସମନ। ଗୁରୁବାର କର୍ଣ୍ଣାଟକର ଏକ ସ୍ୱତନ୍ତ୍ର କୋର୍ଟ ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦିୟୁରାପ୍ପାଙ୍କୁ ନେଇ ସମନ କରିଛି। ପୂର୍ବରୁ ମଧ୍ୟ ୟେଦିୟୁରାପ୍ପାଙ୍କ ବିରୋଧରେ ଏନେଇ ମାମଲା ବିଚାରାଧୀନ ଥିଲା। ହେଲେ ଏବେ କୋର୍ଟଙ୍କ ନୂଆ ସମନ ପରେ ମାମଲା ଆହୁରି ଗମ୍ଭୀର ହୋଇଛି। ମାର୍ଚ୍ଚ 15 ତାରିଖ ସୁଦ୍ଧା ହାଜର ହେବାକୁ କୋର୍ଟ ୟେଦିୟୁରାପ୍ପାଙ୍କୁ ସମନରେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ଏଥର ବି ଆକାଶରୁ ବର୍ଷିବ ନିଆଁ, ମାର୍ଚ୍ଚରୁ ମେ ମଧ୍ୟରେ ତାପମାତ୍ରାର ପୂର୍ବାନୁମାନ ଜାରି କଲା ଆଇଏମଡି। ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ତାତି। ଗରମରେ ଡହଳବିକଳ ହେବେ ଲୋକେ। ପ୍ରବଳ ଗରମ ନେଇ ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। ଗ୍ରୀଷ୍ମ ଋତୁ ନେଇ ଆଇଏମଡି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗ କହିଛି ଯେ ଏଥର ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଆଇଏମଡି ଅନୁଯାୟୀ ଗ୍ରୀଷ୍ମ ଋତୁରେ ପେନିନସୁଲାର ଇଣ୍ଡିଆର ଦକ୍ଷିଣ ଅଂଶ ଏବଂ ଉତ୍ତର ପୂର୍ବ ଭାରତର କିଛି ଅଞ୍ଚଳକୁ ଛାଡ଼ିଦେଲେ ଦେଶର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।